ଦିଲ୍ଲୀ ପହଞ୍ଚିଲା ସିଡିଏସ୍ ବିପିନ ରାୱତ ଓ ପ୍ରାଣ ହରାଇଥିବା ବୀର ଯୋଦ୍ଧାଙ୍କ ପାର୍ଥିବ ଶରୀର। ପାଲମ ଏୟାରବେସ୍ରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ ଦେଲେ ଶେଷ ଶ୍ରଦ୍ଧାଞ୍ଜଳି। ତିନି ସେନାମୁଖ୍ୟ ଜଣାଇଲେ ଶ୍ରଦ୍ଧାସୁମନ। ସେପଟେ ମିଳିଲା ବ୍ଲାକ୍ ବକ୍ସ, ଜଣାପଡ଼ିବ ଦୁର୍ଘଟଣାର କାରଣ। ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ରାଣା ପ୍ରତାପ ଦାସ। ଖବର ପାଇ ସ୍ତବ୍ଧ ହୋଇଗଲା ସାରା ରାଜ୍ୟ। ଶହୀଦଙ୍କ ପରିବାରରେ ଶୋକର ଛାୟା। ୱାରେଣ୍ଟ ଅଫିସର ହିସାବରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ତୁଲାଉଥିଲେ ଦାୟିତ୍ୱ। ରଣକ୍ଷେତ୍ର ପାଲଟିଲା ରାଜଧାନୀ। ମମିତା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ, କଲେ ପଥର ମାଡ଼। ଫାଟିଲା ସୁରକ୍ଷାକର୍ମୀ ଓ ସାମ୍ବାଦିକଙ୍କ ମୁଣ୍ଡ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କଲା ଲାଠିମାଡ଼। ପ୍ରଥମେ ନରମ, ପରେ ଗରମ ଆଭିମୁଖ୍ୟ ଦେଖାଉଛି ବିଜେଡି। ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଦେଲା ଯୁଦ୍ଧଂଦେହୀ ଡାକରା। ବିଜେପି ସରକାର ଆସିବା ପରେ ଦରଦାମ ନିୟନ୍ତ୍ରଣ ବାହାରେ ଥିବା ଅଭିଯୋଗ। ରାଜଧାନୀରେ ଶକ୍ତି ଦେଖାଇଲା ଯୁବ ମୋର୍ଚ୍ଚା। 8 ଦିନରେ ବି ଅଚଳ ବିଧାନସଭା। ଘଣ୍ଟା ମାଡ଼ କରି ଜାରି ରହିଛି ପ୍ରତିବାଦ। ଅପରାହ୍ନରେ ଗୃହ ଭିତରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଆଇନ ମନ୍ତ୍ରୀଙ୍କ ସାମ୍ନାରେ ଘଣ୍ଟା ମାଡ଼ କରି କହିବାକୁ ଦେଲେନି କଂଗ୍ରେସ ବିଧାୟକ। ବଡିଗାର୍ଡ ସାଜି ସୁରକ୍ଷା ଦେଲେ ବିଜେଡି ସଦସ୍ୟ। ବଲିଉଡ ଅଭିନେତା ମିହିର ଦାସ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ରହିଥିଲା କିଡନୀ ଜନିତ ସମସ୍ୟା। ଏବଂ ସୁମିତ ତପସ୍ୱିନୀ କଳହ ମାମଲାରେ ବ୍ରହ୍ମପୁର କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବେ ସ୍ୱାମୀ ସ୍ତ୍ରୀ। ଆଇଆଇସି ଓ ସୁରକ୍ଷା ଅଧିକାରୀ ଦେବେ ରିପୋର୍ଟ। ନ୍ୟାୟ ପାଇଁ 10 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ।